ବାଲେଶ୍ୱର ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ହେଉଥିବା ଆନ୍ଦୋଳନକୁ ସହଯୋଗ କରି ବାଲିଆପାଳ ବ୍ଲକ ଅମଲାମାନେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଥିଲେ। ଅଭିଯୋଗ ଅନୁଯାୟୀ, ଲେବୁଲ 9 ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କୁ ସ୍ନାତକ ଓ କମ୍ପ୍ୟୁଟର ଯୋଗ୍ୟତା ଭିତ୍ତିରେ ଦରମା ପ୍ରଦାନ ଦାବି କରି ସମୂହ ଛୁଟି ନେବା ସହିତ ଧର୍ମଘଟ କରିଥିଲେ। ଚାରୋଟି ଅମଲା ସଂଘ ଯଥା ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ, ଓଡ଼ିଶା ଉପନିବନ୍ଧକ ଅମଲା ସଂଘ ମିଳିତ ଡାକରାରେ ହୋଇଥିବା ଏହି ଆନ୍ଦୋଳନର ବ୍ଲକ ସଂଯୋଜକ ଯଶୋବନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରତାପ ଚନ୍ଦ୍ର ରାଜ, ଜୟନ୍ତୀ ପଣ୍ଡା, ଅଞ୍ଜନ କୁମାର ରାଜ, ତାପସ କୁମାର ବାରିକ, ଆନନ୍ଦ ରଞ୍ଜନ ଗିରିଙ୍କ ସମେତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଅନଶନ ଆଜ୍ଞା, ଆମେ ସରକାରଙ୍କ ଠାରେ ଆମର ଗୋଟିଏ ମାତ୍ର ଦାବି, ଓଡ଼ିଶା ଆପଣଙ୍କର ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ଏବଂ ବାଲେଶ୍ୱର ଜିଲ୍ଲା ଅମଲା ସଂଘ ଯେଉଁ ଅଛି, ମିଳିତ ଅମଲା ସଂଘ, ତାଙ୍କ ନିର୍ଦ୍ଦେଶରେ ଆମେ 22 ଜୁନରୁ 31, ସରି, 22 ମେରୁ 31 ମେ ପର୍ଯ୍ୟନ୍ତ ଆମେ କଳା ବେଚ୍ ପିନ୍ଧିଥିଲୁ। ଆମର ଗୋଟିଏ ମାତ୍ର ଦାବି ସରକାରଙ୍କ ପାଖରେ ଆମେ ବାରମ୍ବାର କରିଆସୁଛୁ। ଆମ ରାଜ୍ୟ ସଂଘ, ଜିଲ୍ଲା ସଂଘ ମିଳିତ ଭାବରେ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ଦାବି ରଖିଛନ୍ତି ଯେ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥାଇ ଅନ୍ୟ ବର୍ଗର କର୍ମଚାରୀଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ କରୁଛନ୍ତି। ସେହି ଜାଗାରେ ଗୋଟେ ଅବହେଳିତ ଅମଲା ପ୍ରତି ସରକାର ଉଦାସୀନ ମନୋଭାବ ନେଇ 1900 ଗ୍ରେଡ୍ ପେ, ଯାହାକି ପିଅନ ଠାରୁ ମାତ୍ର 100 ଟଙ୍କା ଅଧିକ, ଲେବୁଲ୍ 4 ଆମକୁ ପ୍ରଦାନ କରୁଛନ୍ତି। ତେଣୁ ସେହି ପ୍ରତିବାଦରେ ଆମେ 22 ମେ ଠାରୁ 31 ମେ ପର୍ଯ୍ୟନ୍ତ କଳା ବେଚ୍ ପରିଧାନ କରିଥିଲୁ। ସେଥିରେ ଯେତେବେଳେ କିଛି ନିଷ୍ପତ୍ତି ନ ଆସିଲା, ତାପରେ ଆମେ ଆମର ସଂଘର ନିଷ୍ପତ୍ତି କ୍ରମେ ଜୁନ୍ 1ରୁ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାସ୍ ଲିଭ୍ରେ ରହିବୁ ବୋଲି ଆମେ ବୋଲି ଲିଖିତ ଦେଇଛୁ ଏବଂ ସେ ବାବଦରେ ଆଜି ଆମେ ବ୍ଲକ କାର୍ଯ୍ୟାଳୟଠାରେ ଏକତ୍ରିତ ହେଇଛୁ। ଏବଂ ସରକାରଙ୍କଠାରେ ଆମର ନିବେଦନ ଯେ ଆମର ଏଇ ଗୋଟିଏ ମାତ୍ର ଦାବି, 4200 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲ୍ 9କୁ ଆମକୁ କଲେ ଆମ ପରିବାର ଉପକୃତ ହେବେ ଏବଂ ଆମେ ଉନ୍ନତମାନର ସେବା ଜନତାଙ୍କୁ ଯୋଗାଇ ଦେବୁ।
ଆମର ଗୋଟିଏ ଦାବି ମାତ୍ର, 4200 ଗ୍ରେଡ଼୍ ପେ ମିଶନ, 4200 ଗ୍ରେଡ଼୍ ପେ। ଆମେ 22/5/2023 ଠାରୁ 31 ପର୍ଯ୍ୟନ୍ତ ଆମେ କଳା ବ୍ୟାଜ୍ ପରିଧାନ କରିଥିଲୁ। ଆଉ ତାପରେ ସରକାରକୁ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମର ଗୋଟିଏ ଦାବି 4200 ଗ୍ରେଡ଼୍ ପେ। ସରକାରକୁ ଆମେ ଦେଲା ପରେ ଶିକ୍ଷାଗତ 2017 ପାଖରୁ ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କରିଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମକୁ ପିଅନ ମାନଙ୍କ ଠାରୁ ମାତ୍ର 100 ଟଙ୍କା ଅଧିକା ଗ୍ରେଡ଼୍ ପେରେ ଆମକୁ ଦେଉଛନ୍ତି। ସରକାରଙ୍କର ଆମେ ବହୁତ କାମ ସବୁ ଉନ୍ନତମୂଳକ କାର୍ଯ୍ୟ ଆମେ କରୁଛୁ, କିନ୍ତୁ ସରକାରକୁ ଜଣାଇଲା ପରେ ସରକାର ଆମ ଦାବି ବର୍ତ୍ତମାନ ସୁଦ୍ଧା ମାନି ନାହାନ୍ତି। ଆମେ ଆଶା କରୁଛୁ ସରକାର ଖୁବ୍ ଶୀଘ୍ର ଆମ ଦାବି, ଗୋଟିଏ ଦାବି ଯେଉଁଟାକି ଆମର ଗ୍ରେଡ଼୍ ପେ 4200 ଲେବୁଲ୍ 9, ଆମର ଏତିକି ମାତ୍ର ଦାବି।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.